ଲେଉଟାଣି ମହାମାରୀର ଡେଣା କାଟିବାକୁ କେନ୍ଦ୍ର ସରକାରଙ୍କ ଆଉ ଏକ ଟାଣୁଆ ଅସ୍ତ୍ର। ଏଣିକି 45 ବର୍ଷରୁ ଉର୍ଦ୍ଧ୍ୱ ସବୁ ବ୍ୟକ୍ତିଙ୍କୁ ମିଳିବ ମାଗଣା କରୋନା ଟିକା। ହୋଲି ପରେ ପରେ ଅର୍ଥାତ୍ ଏପ୍ରିଲ 1ରୁ ଏହି ବୟସର ସବୁ ଲୋକଙ୍କୁ ଭ୍ୟାକ୍ସିନେସନ ପାଇଁ ମୋଦି କ୍ୟାବିନେଟ୍ରେ ହୋଇଛି ବଡ଼ ନିଷ୍ପତ୍ତି। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାବଡ଼େକର ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି, ପୂର୍ବରୁ ସ୍ୱାସ୍ଥ୍ୟକର୍ମୀ, ଆଗଧାଡ଼ିର କରୋନା ଯୋଦ୍ଧା, ବରିଷ୍ଠ ନାଗରିକଙ୍କ ସହ 45 ବର୍ଷରୁ ଉର୍ଦ୍ଧ୍ୱ ବହୁବିଧ ରୋଗାକ୍ରାନ୍ତଙ୍କୁ ଟିକା ମିଳୁଥିଲା। ହେଲେ ଏବେ ସେ ନିୟମ ବଦଳାଯାଇଛି। କରୋନାର ସାନି କୋପର ମୁକାବିଲା ସହ ଟିକାକରଣ ଅଭିଯାନକୁ ଅଧିକ ଗତିଶୀଳ କରିବାକୁ ନୂଆ ନିଷ୍ପତ୍ତି ନିଆଯାଇଛି। ଟିକା ପାଇବାକୁ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର କେବଳ ନାଁ ପଞ୍ଜୀକରଣ ଯଥେଷ୍ଟ ବୋଲି କହିଛନ୍ତି ଜାବଡ଼େକର। ନାଁ ରେଜିଷ୍ଟ୍ରେସନ ହେବା ମାତ୍ରେ ସବୁ ଟିକାକରଣ କେନ୍ଦ୍ରରେ ମିଳିଯିବ ଭ୍ୟାକ୍ସିନ୍। ଜାବଡ଼େକରଙ୍କ ସୂଚନା ଅନୁସାରେ ଦେଶରେ ଅଦ୍ୟାବଧି 4 କୋଟି 85 ଲକ୍ଷ ଲୋକଙ୍କୁ ଭ୍ୟାକ୍ସିନ୍ ଦିଆସରିଲାଣି। ଏମିତିକି 80 ଲକ୍ଷ ଲୋକ ବି ସେକେଣ୍ଡ ଡୋଜ୍ ନେଇସାରିଲେଣି।
विशेषज्ञों की सलाह, टास्क फोर्स का सलाह और वैज्ञानिक आधार पर दो फैसले किए गए। पहला फैसला ये कि 1 अप्रैल के बाद 45 से ऊपर कोई भी हो, जिसको बीमारी है या नहीं है, सबको वैक्सीन उपलब्ध होगा। उसके लिए उसे अब कोई दाखिला लाने की, सर्टिफिकेट लाने की जरूरत नहीं है।
ତେବେ ଏଠି ପ୍ରଶ୍ନ, କାହିଁକି ପୁନର୍ବାର କୋପ କରୁଛି କରୋନା? ଲୋକେ ହୁଅନ୍ତୁ କି ପ୍ରଶାସନ, କ'ଣ କାଳ ସାଜିଲା କି ଏମାନଙ୍କ ବେପରୁଆପଣ? ସାନିଟାଇଜର କି ସାମାଜିକ ଦୂରତ୍ୱ ସତେ ଯେମିତି ସମସ୍ତଙ୍କ ମନରୁ ପାସୋରି ଗଲାଣି। ଆଉ ଏବେକାର ସଙ୍ଗୀନ ସ୍ଥିତିରେ କେତେ ସଚେତନ ଆମ ଲୋକେ, ଭାତହାଣ୍ଡିରୁ ଗୋଟେ ଚିପିଲା ଭଳି ଇଏ ତାର ପ୍ରମାଣ। ରାଜଧାନୀର ବ୍ୟସ୍ତବହୁଳ ମାର୍କେଟ ବିଲ୍ଡିଂରେ ସବୁ ଖୋଲାମେଲା, ସମସ୍ତେ ଢିଲା। ଦେହରେ ଦେହ ଘଷି, ମୁହଁକୁ ମୁହଁ ଯୋଡ଼ି ଚାଲିଛି କିଣାକିଣି।
ମ୍ୟାଡ଼ାମ, ଆପଣ କାହିଁ ମାସ୍କ ପିନ୍ଧୁନାହାନ୍ତି ମ୍ୟାଡ଼ାମ?
କରୋନା ତ ନାହିଁ, ହେଲେ ମାସ୍କ।
ମ୍ୟାଡ଼ାମ, ସଂଖ୍ୟା ଏବେ ବଢୁଛି, ଆପଣ କରୋନା ନାହିଁ ମାନେ?
ମାସ୍କଟା ଧରିକି ବୁଲୁଛି।
ଗ୍ରାହକ ହୁଅନ୍ତୁ କି ଦୋକାନୀ, ଅଧିକାଂଶଙ୍କ ମୁହଁରେ ମାସ୍କ ନାହିଁ। କାହାର କାହାର ତ ମୁହଁ ଛାଡ଼ି ବେକରେ ଝୁଲୁଛି ମାସ୍କ।
ଆପଣଙ୍କ ପାଖକୁ ହଜାର ହଜାର ଲୋକ ଆସୁଛନ୍ତି ପ୍ରତିଦିନ କିଣାକିଣି କରିବା ପାଇଁ। ଆପଣ କେତେ ମାନେ ଆପଣ ସୁରକ୍ଷିତ କେତେ ବିନା ମାସ୍କ?
ମାସ୍କ ପିନ୍ଧୁନୁ, ମାସ୍କ ପିନ୍ଧି।
ଭାଇ, ସେ ମାସ୍କଟା କାହିଁ ପିନ୍ଧୁନାହାନ୍ତି? ଆପଣଙ୍କ ପାଖକୁ ତ ହଜାର ହଜାର ଲୋକ ଆସୁଛନ୍ତି, ବ୍ୟବସାୟୀ, ଗ୍ରାହକ।
ମାସ୍କ ପିନ୍ଧିବା ଏବେ ଆଉ ପିନ୍ଧି ପିନ୍ଧିକି ଦିଗଦାରେ ଯାଉଛି।
ଏଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଚେତେଇ ଦେଲେଣି, ଆଗାମୀ ସପ୍ତାହେ 2 ସପ୍ତାହ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସାବଧାନ ନହେଲେ ପର୍ଯ୍ୟାୟକ୍ରମେ ଅନଲକ୍ ଓ ଲକଡାଉନ ଭଳି ସ୍ଥିତି ଫେରିବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ।
ଆସନ୍ତା 2 ସପ୍ତାହ କି ଗୋଟେ ସପ୍ତାହ ଭିତରେ କ'ଣ ହେଉଛି ସିଚୁଏସନ୍, ତା ଉପରେ ଡିପେଣ୍ଡ କରିବ। କାରଣ ଯଦି ଆମର ଏଇଭଳିଆ ଏଇ ମାତ୍ରାରେ ରହିଲା, ତାହେଲେ ତ ଠିକ୍ ଅଛି। ଯଦି ବଢ଼ିଲା, ତାହେଲେ ପ୍ରଥମେ ଜିମ୍ନାସିୟମ୍ ବନ୍ଦ କରିବାକୁ ପଡ଼ିବ, ତାପରେ ମନ୍ଦିର ବନ୍ଦ କରିବାକୁ ପଡ଼ିବ, ତାପରେ ମଲ୍ସ ବନ୍ଦ କରିବା, ପାର୍କ ବନ୍ଦ କରିବାକୁ ପଡ଼ିବ। ଯେମିତି ଧୀରେ ଧୀରେ ଆମେ ଯେମିତି ଅନଲକ୍ ଫେଜ୍ ୱାଇଜ୍ କଲେ, ସେଇଭଳିଆ କରିବାକୁ ପଡ଼ିବ।
ସେପଟେ ଆଜି ବି ଦେଶରେ ଦୈନିକ ସଂକ୍ରମଣ 40,000 ଉପରେ ଥିବାବେଳେ ରାଜ୍ୟରେ ବି 100 ଉପରେ ରହିଛି। ଏଣେ ଡିଏମ୍ଇଟି କହିଛନ୍ତି, ବାହାରୁ ଆସୁଥିବା ଲୋକଙ୍କ ବାବଦରେ ପ୍ରଶାସନକୁ ଜଣାଅ, ଯାହାଦ୍ୱାରା ସେମାନଙ୍କ ଟେଷ୍ଟିଂ ସହ ସଙ୍ଗରୋଧ ହୋଇପାରିବ। ସେହିପରି କରୋନା କଟକଣାକୁ ଆହୁରି କଡ଼ା କରିଛି ମାଲକାନଗିରି ପ୍ରଶାସନ। ବାହାର ରାଜ୍ୟରୁ ମାଲକାନଗିରିକୁ ଆସୁଥିବା ଲୋକଙ୍କୁ 7 ଦିନ ହୋମ୍ ଆଇସୋଲେସନ ବାଧ୍ୟତାମୂଳକ କରାଯାଇଛି। ଜିଲ୍ଲା ବାହାରକୁ ଯିବାକୁ ଥିଲେ ନୋଡାଲ ଅଫିସରଙ୍କ ଅନୁମତି ନେବାକୁ ବି ନିର୍ଦ୍ଦେଶ ଦିଆଯାଇଛି।
ଆମର ସାମାଜିକ ଦାୟିତ୍ୱ ବା ନୈତିକ ଦାୟିତ୍ୱ ହେଉଛି, ଆମର ଆଖପାଖରେ ଯଦି କୌଣସି ଲୋକର କରୋନା ସଂକ୍ରାନ୍ତୀୟ ଲକ୍ଷଣ ଦେଖାଯାଏ କିମ୍ବା କୌଣସି ଲୋକ ବାହାରୁ ଆସିଥିବ, ସେ ବିଷୟରେ ଆମ ପାଖରେ ଖବର ଥାଏ, ଆମେ ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ବା ଜିଲ୍ଲା କର୍ତ୍ତୃପକ୍ଷଙ୍କୁ ଜଣାଇବା ଉଚିତ।
Bureau report, ଓଟିଭି।